ଆପଣଙ୍କୁ ପଚାରୁଛି କେଉଁ ଲାଙ୍ଗୁଏଜ୍ ଆପଣ ସୁଇଟେବୁଲ୍, ସେ ଲାଙ୍ଗୁଏଜ୍ ଆପଣ କ'ଣ ଆସିଛନ୍ତି। ଆମେ ଏଠି ଭିଜିଟର ଆସିଛୁ ଏଠି ସବୁ ବୁଲିବା ପାଇଁ। ସେ ଭିଜିଟର କ୍ଲିକ୍ କଲେ, ଆର୍ ଏକ୍ସିଷ୍ଟିଂ ନୋ ମାରିଲି, ସେ ଡିଟେଲ୍ସ ଗୋଟେ ଦେଇଦେଲି ମୁଁ। ମୋବାଇଲ ଚାର୍ଜିଂ କିଓସ୍ ଅଛି। ଏ କିଓସ୍ରେ ଆପଣ ଯେକୌଣସି ମନ୍ଦିର ଯାଉଛନ୍ତି କି ଏୟାରପୋର୍ଟ ଯାଉଛନ୍ତି, ଆପଣ ସେଠି ମୋବାଇଲଟାକୁ ଆପଣ ରଖିବା ପାଇଁ ବି ଆପଣ ସିକ୍ୟୋର ଫିଲ୍ କରୁନାହାନ୍ତି, କାରଣ କେଉଁଠି ରେଷ୍ଟ୍ରିକ୍ଟେଡ଼ ଏରିଆ ଅଛି, ଆପଣ ମୋବାଇଲଟା ନେଇକି ଯିବାକୁ ପଡ଼ୁଛି। ତ ଆପଣ କ'ଣ କରୁଛନ୍ତି, ମୋବାଇଲଟା ଗୋଟେ କାହା ପାଖରେ ରଖିକି ଯାଉଛନ୍ତି କି କେଉଁଠି ଗୋଟେ ଦେବାକୁ ପଡ଼ୁଛି। ତ ଏଠି ଆମେ ଗୋଟେ ଚାର୍ଜିଂ ଷ୍ଟେସନ କଲୁ ଲକର୍ ସିଷ୍ଟମ୍ ସହିତ। ଏଠି ଆପଣ ଲକର୍ରେ ମୋବାଇଲ ଲକ୍ ବି ରଖିପାରିବେ ଆଉ ତା ଦେହରେ ଚାର୍ଜ ବି ହେଇପାରିବ। ଆପଣ ଗୋଟେ ନେଗୋସିଏବୁଲ୍ ପ୍ରାଇସ୍ ଦେଇକିନା, ଟଙ୍କାଟା ହଉ କି 2 ଟଙ୍କା ହଉ, ସେଇ ଭଳିଆ ପ୍ରାଇସ୍ ଦେଇକିନା ଆପଣ ସେଠି ଚାର୍ଜ ରଖିପାରିବେ। ତ ଆପଣ ଚାର୍ଜ, ଆପଣ ମୋବାଇଲ ବି ସିକ୍ୟୋର ରହିଲା, ତା ସେଇ ଟାଇମ୍ରେ ଆପଣ ମୋବାଇଲଟା ଚାର୍ଜ ହେଇଗଲା। ତା ପାଇଁ ଆମେ ଲକର୍ ବି ରଖିଛୁ, ଲ୍ୟାପଟପ୍ ପାଇଁ ବି ଲକ୍ ରଖିଛୁ। ଆପଣ ଲ୍ୟାପଟପ୍ ହେରିକା ନେଉଛନ୍ତି ସେଠି ପ୍ରିମିୟସ୍। ଆମେ ବି ରିସେଣ୍ଟଲି ଯାଇଥିଲୁ ଗୋଟେ ସିଦ୍ଧି ବିନାୟକ ମନ୍ଦିର, ସେଠି ଆମେ ଗୋଟେ ଲକର୍ରେ ମୋବାଇଲ ମାନେ ଲ୍ୟାପଟପ୍ରେ ରଖିବା ପାଇଁ ଆମକୁ 3 ଘଣ୍ଟା ଲାଗିଗଲା। ଆମର ସେଇଠୁ ଇନିସିଏଟିଭ୍ ଆଇଡ଼ିଆ ଗୋଟେ ଆସିଲା, ଆମେ ଗୋଟେ ଲକର୍ ଯଦି ଆମେ ବନେଇ ପାରିବା, ଆମ ଓଡ଼ିଶାରେ ବି ପୁରୀ ମନ୍ଦିର ଅଛି, ଆମ ବହୁତ ସାରା ମନ୍ଦିର ଅଛି, ଆମେ ସେଠି ୟୁଜ୍ କରିପାରିବା। ତ ଆମେ ସେଇ ଆଇଡ଼ିଆରୁ ଆମେ ଆରମ୍ଭ କଲୁ ଏଇଟା ଲକର୍ ସିଷ୍ଟମ୍। ଆଉ ଏଇଠି ଆମେ ସବୁ ଏୟାରପୋର୍ଟ ଆଉ ଡିଫେନ୍ସ ସେକ୍ଟର ବି ୟୁଜ୍ ହେଇପାରିବ ଲକର୍ ସିଷ୍ଟମ୍। ଆଉ ଏଇଟା ଆମର ଅଛି କିଓସ୍ ଅଛି, ଟ୍ରେନିଂ ପାଇଁ ଆମେ କିଓସ୍ ୟୁଜ୍ ହେଉଛି। ଆପଣ ଏଇ ଟ୍ରେନିଂ କିଓସ୍ରେ ଆପଣ ଟ୍ରେନିଂ ବି ନେଇପାରିବେ, ତା ଦେହରେ ଆପଣ ଭିଡ଼ିଓ ଦେଖେଇବ, କୁଇଜ୍ ରାଣ୍ଡମଲି ପଚାରିବ, ତାପରେ ଆପଣଙ୍କ ଗୋଟେ ପାସ୍ ଜେନେରେଟ୍ ହେବ। କିନ୍ତୁ ଏଠି କ୍ଲିକ୍ କଲେ ଟଚ୍ ସ୍କ୍ରିନ୍ ବେସ୍ ଅଛି, ସେ ଆପଣଙ୍କୁ ପଚାରୁଛି କେଉଁ ଲାଙ୍ଗୁଏଜ୍ ଆପଣ ସୁଇଟେବୁଲ୍, ସେ ଲାଙ୍ଗୁଏଜ୍ ଆପଣ କ'ଣ ଆସିଛନ୍ତି। ଆମେ ଏଠି ଭିଜିଟର ଆସିଛୁ ଏଠି ସବୁ ବୁଲିବା ପାଇଁ। ସେ ଭିଜିଟର କ୍ଲିକ୍ କଲେ, ଆର୍ ଏକ୍ସିଷ୍ଟିଂ ନୋ ମାରିଲି, ସେ ଡିଟେଲ୍ସ ଗୋଟେ ଦେଇଦେଲି ମୁଁ। ଆଧାର ନମ୍ବର ବି ଦେବାକୁ ପଡ଼ୁଛି ଏଠି ଅଥେଣ୍ଟିକେସନ୍ ପାଇଁ। IT asset କିଛି IT asset mobile ଫୋବାଇଲ କ'ଣ ନେଇକି ଆସିଛି ସେ ପଚାରୁଛି।
ଅଦର କିଛି ଆଣିଛନ୍ତି ଅଦର।
ହଁ, ତ ନେକ୍ସଟ କଲେ ସେଠି ପଚାରୁଛି ଫିଙ୍ଗର ପ୍ରିଣ୍ଟ ପାଇଁ, ୱିଦାଉଟ୍ ଫିଙ୍ଗର ପ୍ରିଣ୍ଟରେ କିଛି ହେବନି।
ଯଦି ଫିଙ୍ଗର ପ୍ରିଣ୍ଟ ଦେଲ ତାହେଲେ।
ହଁ, ଏଇଠି ଆମର ଫିଙ୍ଗର ପ୍ରିଣ୍ଟ ପାଇଁ ଏଠି ଇଏ ଅଛି, ଫିଙ୍ଗର ପ୍ରିଣ୍ଟ ସେ 90% ରିକ୍ କଲା।
ଆଚ୍ଛା।
ତାପରେ ଆପଣଙ୍କ ସେ ଫଟୋ ବି କ୍ଲିକ୍ କରିବ। ଏଇଠି ଦେଖନ୍ତୁ, ସେ ଫଟୋ ବି କ୍ଲିକ୍ କଲା। ଫଟୋ ଯଦି ଆପଣ ଭଲରେ ଉଠୁଛି ଅଛି, ଯଦି ନ ଉଠୁଛି ରିଟେକ୍ ବି ନେଇପାରିବେ। ନେକ୍ସଟ, ତାପରେ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବ, ଗୋଟେ ସେଫ୍ଟି ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ସେ ଦେଖେଇବ। ସେଇଠି ସେଫ୍ଟି ଭିଡ଼ିଓ ଗୋଟେ ଚାଲିଲା, ସେ ଭିଡ଼ିଓଟା ପୁରା ଆପଣଙ୍କୁ କହିବ, ପୁରା ଭିଡ଼ିଓଟା ଦେଖିବେ ପୁରା ଫୁଲ୍। ଆପଣ ଏଇଟା କେଉଁଠି ପ୍ରିମାଇସେସ୍ ଭିତରେ କେମିତି ସେଫ୍ଟି ରହିବା କଥା ସେସବୁ କହିବ। ସେଇଟା ସରିଲା ପରେ ସେ ଆପଣଙ୍କୁ କୁଇଜ୍ ପଚାରିବ। କାରଣ ସେ ପ୍ଲାଣ୍ଟ ଏରିକା ସେଫ୍ଟି ଇମ୍ପୋର୍ଟାଣ୍ଟ, ୱିଦାଉଟ୍ ସେଫ୍ଟିରେ ଆପଣ କୁଆଡ଼େ ଯାଇପାରିବେନି। ପ୍ଲାଣ୍ଟ ହଉ, ଫ୍ୟାକ୍ଟ୍ରି ହଉ, କମ୍ପାନୀ ପ୍ରିମାଇସେସ୍ ହଉ, ଏସବୁ ଆମେ ISL ଫାଇଏସ୍ଏଲ୍ ଆମେ ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସବୁ ଦେଉଛୁ।
କି ମନି ପର୍ସ ହଉ, ଜ୍ୟାକେଟ୍ ରଖିଦେବେ ଗୋଟେ।
ହଁ, ଆପଣ ସେଇଟା ଲକର୍ରେ ରଖିବେ।
ଖାଲି ତ ମୋବାଇଲ ନୁହଁ, ବିଭିନ୍ନ ଜିନିଷ, ସୁନା ଗଣା ଧର ଜିନିଷ, ସୁନା ଚେନ୍, ସେମିତି କିଛି।
ହଁ, ହଁ, ସେଇଟା ଆମେ ଏବେ ଲକର୍ ସିଷ୍ଟମ୍ ସବୁ ଆମେ ଅଲଗା ଅଲଗା ଅଛି। ସେଇଠି କୁଇଜ୍ ବି ପଚାରୁଛୁ। ଏଇଟା ଗୋଟେ କୁଇଜ୍ କିଓସ୍ ଅଛି, ମାନେ ଏଇଟା ସେଫ୍ଟି କିଓସ୍ର ଅଛି। ଏଠି ରାଣ୍ଡମଲି କୁଇଜ୍ ଗୁଡ଼ାକ ଏଠି ଚେଞ୍ଜ ହେଉଛି। ଆମର ଏଇଟା ଇନ୍ ହାଉସ୍ ପ୍ରଡକ୍ସନ୍ ହେଉଛି, ଆମର ଇନ୍ ହାଉସ୍ ଭିଡ଼ିଓ ବି ଆମର ଏଠି ପ୍ଲେ ହେଉଛି। ସେଟା ଗୋଟେ ଆଡସନ୍ ହିସାବରେ ବି ଆପଣ ତାକୁ ୟୁଜ୍ କରିପାରିବେ। ଏଇଟା ହେଲା ଆପଣଙ୍କ ଏଠି ପେମେଣ୍ଟ ପ୍ରୋସେସ୍ ଭିତରେ ଲକର୍ ସିଷ୍ଟମ୍। ଆଉ ଏଇଟା ହେଲା ତ ଆମର ସେଫ୍ଟି କିଓସ୍। ଏଇଟା ହେଲା ଗୋଟେ ସାଇନେଜ୍, ଯେଉଁଟା ଆପଣ ସବୁ ଦେଖିଥିବେ ସବୁ ଏୟାରପୋର୍ଟ ଆଉ ସବୁ ଇଏରେ ଗୋଟେ ଆଡ୍ ଚାଲେ, ଏଇଟା ଆଡସନ୍ ପାଇଁ ଏଇଟା କିଓସ୍ଟା ଅଛି। ଆପଣ ପଚାରୁଛି ପେମେଣ୍ଟ ଅପସନ୍।
ଆଉ ଗୁଣ ଦିଅନି।
ପେମେଣ୍ଟ ଅପସନ୍ କଲା ପରେ ସେ ଅଟୋମେଟିକ୍ ଏଇଟା ଖୋଲିଯିବ, ଲକର୍ ଗୋଟେ ଖୋଲିଗଲା। ଲକର୍ ଖୋଲିଗଲା ପରେ ମୋବାଇଲଟାକୁ ଏମିତି ଚାର୍ଜରେ ରଖ, ତାପରେ ଏଇଟା ଅଟୋମେଟିକ୍ ସେ ବନ୍ଦ ହେଇଗଲା। ତାପରେ ଆପଣ ଏଠି QR code ଦେଖେଇକିନା, ଆପଣ ଏଠି QR code ବି ଅଛି, QR code ଦେଖେଇକିନା ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦେଇକିନା ଆପଣ ମୋବାଇଲଟା ପୁଣି ଭାବରେ ନେଇପାରିବେ।